ବାଲି ବୋଝେଇ ଗାଡ଼ି ଚଳାଚଳ ଯୋଗୁଁ ନଷ୍ଟ ହେଲା ରାସ୍ତା, ଯାଇପାରୁନି ଆମ୍ବୁଲାନ୍ସ କି ଯାତ୍ରୀବାହୀ ବସ୍। ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କହିଲେ ନସରେ। ବର୍ଷା ଦିନ ପାଇଁ ବାଲି ପରିବହନକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲେ ବି ବାଲି ମାଫିଆ ନିୟମକୁ ମାନୁନାହାନ୍ତି। ଫଳରେ ଆନ୍ଦପୁର ଉପଖଣ୍ଡ ଶାଳଣିଆ ଚଷାଖଣ୍ଡ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ଆଜି ଡନ୍ ନିକଟରେ ଏକ ସ୍କୁଲ ଗାଡ଼ି ଦୀର୍ଘ 2 ଘଣ୍ଟା ଧରି ଫସି ରହିଥିଲା। ଶଙ୍ଖୁଳାସ୍ଥିତ ଏକ ସ୍କୁଲ ଭ୍ୟାନ୍ଟି ଛାତ୍ରଛାତ୍ରୀଙ୍କୁ ଛାଡ଼ିବାକୁ ଆୟତପୁର ଆସିଥିଲା। ଏଥିରେ ଆୟତପୁର, ଚଷାଖଣ୍ଡ, ସାହିପୁର ଆଦି 5 ଖଣ୍ଡ ଗ୍ରାମର 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ। ଗତକାଲି ରାତିରେ ଏହି ରାସ୍ତାରେ ଅନେକ ଗୁଡ଼ିଏ 10 ଚକିଆ, 12 ଚକିଆ ବାଲି ବୋଝେଇ ଭାରି ଯାନ ଯାଇଥିବାରୁ ରାସ୍ତାଟି ଶୋଚନୀୟ ହୋଇପଡ଼ିଥିଲା। ସ୍କୁଲ ଭ୍ୟାନ୍ଟି ଏହି ରାସ୍ତାରେ ଯିବା ମାତ୍ରେ ତାହା ଫସି ଯାଇଥିଲା। ଅନେକ ସମୟ ଧରି ଭ୍ୟାନ୍ରେ ଥିବା ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଟଣାଓଟରା କରିଥିଲେ ବି ଭ୍ୟାନ୍ଟି ଉପରକୁ ଉଠିନଥିଲା। ଦୀର୍ଘ 2 ଘଣ୍ଟା ପରେ ସ୍ଥାନୀୟ ଲୋକମାନେ ବିଲରେ ହଳ କରୁଥିବା ଏକ ଟ୍ରାକ୍ଟରକୁ ଡାକି ଭ୍ୟାନ୍ଟିକୁ ଉଠାଇବା ପରେ ଛାତ୍ରଛାତ୍ରୀମାନେ ଘରକୁ ଯାଇଥିଲେ। ଖାଲି ସ୍କୁଲ ଛାତ୍ରଛାତ୍ରୀ ନୁହନ୍ତି, ଏହି ରାସ୍ତା ଉପରେ 3ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଭଦ୍ରକ ଜିଲ୍ଲାର ଅନେକ ଲୋକେ ନିର୍ଭର କରିଥାନ୍ତି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଡୁମାଣି ଟିଭି।